ଫେଜ୍ରେ ଓଡ଼ିଶାକୁ ଗସ୍ତରେ ଆସିଛନ୍ତି। ଓଡ଼ିଶାର ଭାଷା, ସଂସ୍କୃତି, ଅସ୍ମିତା ଉପରେ ଯେଉଁ ପ୍ରଭାବ ଆସିଥିଲେ ଏବଂ ନିର୍ବାଚନ ପ୍ରଥମ ଫେଜ୍ରେ ବ୍ରହ୍ମପୁର, ନବରଙ୍ଗପୁର, ଦ୍ୱିତୀୟ ଫେଜ୍ରେ ଭୁବନେଶ୍ୱରରେ ରୋଡ ଶୋ କଲେ, ଫୁଲବାଣୀ, ବଲାଙ୍ଗୀର, ବରଗଡ଼ ଆସିଥିଲେ। ତୃତୀୟ ଫେଜ୍ରେ ଢେଙ୍କାନାଳ, ଆମର କଟକ ଆସିଥିଲେ।
ଶାସନରେ ଓଡ଼ିଶା ସର୍ବନାଶ ଦିଗରେ ଆଗେଇ ଚାଲିଛି। ଜନତା ପାର୍ଟିର ଶାସନ ପ୍ରତିଷ୍ଠିତ ହେବ, କେନ୍ଦ୍ରରେ 400 ପାର ହେବ ଏବଂ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ସଶକ୍ତ କରିବା ପାଇଁ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକୁଛନ୍ତି। 25 ବର୍ଷ ଯେଉଁମାନେ ନବୀନ ପଟ୍ଟନାୟକ ଭରସା କରିକି ଭୋଟ ଦେଇଥିଲେ, ସେମାନଙ୍କର ମୋହଭଙ୍ଗ ହେଇଛି। କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳୁନି, ଥାଲାସେମିଆ ରୋଗୀଙ୍କ ପାଇଁ ରକ୍ତ ବ୍ୟବସ୍ଥା ହେଇପାରୁନି। ସୁତରାଂ ଏ ଓଡ଼ିଶାକୁ 25 ବର୍ଷର ନବୀନ ସରକାର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ମୁକ୍ତ କରି ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ପ୍ରଶାସନ ପ୍ରଦାନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଡବଲ ଇଞ୍ଜିନ ଆହ୍ୱାନ ଦେଇଛନ୍ତି। ଏଇଥର ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କ ସାମ୍ନାରେ, ଶହ ଶହ ଲୋକଙ୍କ ସାମ୍ନାରେ, ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ ଘୋଷଣା କଲେ। ନିବେଦନ, ଏ କଥାକୁ ଆପଣ ବ୍ୟାପକ ପ୍ରଚାର ଆପଣ ଗଣମାଧ୍ୟମ ଜରିଆରେ କରାଇବେ, ଏତିକି ନିବେଦନ। ରେମୁଣାର ନରହରିପୁର ପଡ଼ିଆରେ ବିରାଟ ଜନସଭାକୁ ସେ ସମ୍ବୋଧନ କରିବେ ଏବଂ ପରିବର୍ତ୍ତନ ପାଇଁ ଆହ୍ୱାନ ଦେବେ।
ପାଇଁ ବାଲେଶ୍ଵର ଆସୁଛନ୍ତି, କାର୍ଯ୍ୟକ୍ରମ କିଭଳି ରହିଛି, କଣ କଣ ସବୁ ସେଟ୍?
ପ୍ରଧାନମନ୍ତ୍ରୀ ନରହରିପୁର ପଡ଼ିଆରେ ଏକ ବିଶାଳ ଜନସମାବେଶକୁ 29 ତାରିଖ ଦିନ ମଧ୍ୟାହ୍ନରେ ସମ୍ବୋଧନ କରିବେ। ସେଠି ପ୍ରାୟ 2 ଲକ୍ଷ ଲୋକ ସମାବେଶ ବୋଲି ଆମେ ଆକଳନ କରୁଛୁ। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନରେ ବାଲେଶ୍ୱରରେ ଗୋଟେ ଅପୂର୍ବ ଜାଗରଣ ହେବ। ଭାରତୀୟ ଜନତା ପାର୍ଟିର ସମସ୍ତ ଏମଏଲଏ, ଏମପିଙ୍କୁ ଜିତିବା ପାଇଁ ସେ ଜନତା ଜନାର୍ଦ୍ଦନକୁ ନିବେଦନ କରିବେ।
ଆଉ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ନିର୍ବାଚନ ପାଇଁ? ଯେହେତୁ ବିଭିନ୍ନ ବିରୋଧୀ ଦଳର ମଧ୍ୟ ଆସୁଛନ୍ତି କ୍ୟାମ୍ପେନରେ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ କେତେ ପ୍ରଭାବ ପକେଇବ ନିର୍ବାଚନ?
ପ୍ରଧାନମନ୍ତ୍ରୀଙ୍କ ଗସ୍ତ କେତେ ପ୍ରଭାବ ପକେଇବ, ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ଯେମିତି ସୂର୍ଯ୍ୟ ଆଉ ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ ଯଦି କହିବ ସୂର୍ଯ୍ୟଙ୍କର କେତେ ତେଜ, ସେ ଏମିତି ଅନ୍ୟମାନେ ଯୋଉମାନେ ଆସୁଛନ୍ତି ସେ ସବୁ ମୋଦି ସୁନାମୀରେ ଭାସିଯିବେ, ପ୍ରଚଣ୍ଡ ବନ୍ୟାରେ ଭାସିଯିବେ।
ବିଜେପିର କିଭଳି ରହିବ ବର୍ତ୍ତମାନ ସାତଟି ଯାକ ନିର୍ବାଚନ ମଣ୍ଡଳୀରେ ସ୍ଥିତି ଏବଂ ଲୋକସଭାରେ କିଭଳି ରହିବ ସ୍ଥିତି?
ବିକାଶ ପୁରୁଷ ମାନ୍ୟବର ନରେନ୍ଦ୍ର ମୋଦୀଙ୍କ ଉପରେ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ପ୍ରଚଣ୍ଡ ଭରସା ଅଛି। ସେଇ ଭରସା ଭାରତୀୟ ଜନତା ପାର୍ଟିକୁ ଜିତେଇବ।
ନା, କୋଉ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିବ ଏବଂ କୋଉ କୋଉ ଜିଲ୍ଲାରୁ ଲୋକମାନେ ସାମିଲ ହେବେ?
କାର୍ଯ୍ୟକ୍ରମ ମଧ୍ୟାହ୍ନରେ ହେବ, ନିର୍ଦ୍ଧାରିତ ସମୟ ଦିନେ ପରେ ଜଣା ପଡିବ।
ମାନେ ବାଲେଶ୍ୱର ଛଡା ଆଉ କୋଉ କୋଉ ଜିଲ୍ଲାରେ ତାଙ୍କର ଗସ୍ତ ରହିଛି?
ଏକ୍ଜାକ୍ଟଲି ମତେ ଜଣା ନାହିଁ।
ବାଲେଶ୍ୱରଟା ତାରିଖଟା କହିଦିଅନ୍ତୁ।
29 ତାରିଖ।
Thank you.